ବିଜେପି ସରକାର ଗଠନର ଏକ ବର୍ଷ ପୂର୍ତ୍ତି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗଦେଇ ବର୍ଷକର ସଫଳ ଯୋଜନା ବିଷୟରେ କହିଛନ୍ତି। ରାଜ୍ୟ ସରକାର ଏକ ବର୍ଷ, କେନ୍ଦ୍ର ସରକାର 11 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟ କରିବା ସହ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ସୁଭଦ୍ରା ଯୋଜନା, ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 3100 ଟଙ୍କା, ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ, ଶିଶୁ ବାଟିକା ଏହିପରି ଅନେକ ଯୋଜନା ଏକ ବର୍ଷ ମଧ୍ୟରେ କରିଥିବା ମନ୍ତ୍ରୀ କହିଥିଲେ। ନବରଙ୍ଗପୁର ଜିଲ୍ଲାରେ ଏକ ନୂତନ ମେଡିକାଲ କଲେଜ ହେବାର ବ୍ୟବସ୍ଥା ରହିଛି। ରେଳ ପ୍ରକଳ୍ପ ବ୍ୟବସ୍ଥା କରିବାକୁ ସରକାର ପ୍ରସ୍ତୁତିବଦ୍ଧ। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଯଥା ପାପଡ଼ାହାଣ୍ଡିର ଶହୀଦସ୍ତମ୍ଭ, ମୃଗବିହାର, ଇନ୍ଦ୍ରାବତୀ ଜଳ ପ୍ରକଳ୍ପ, ଚନ୍ଦନଧାରା, ସାଇଧାରା, ଭାସ୍କଲ ନଦୀ ଓ ମାଣ୍ଡାଡଙ୍ଗରୀ ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସ୍ଥାନକୁ ପର୍ଯ୍ୟଟନସ୍ଥଳୀ ଭାବେ କାର୍ଯ୍ୟ କରିବାକୁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ପୂର୍ଣ୍ଣରାମ ମାଝୀ, ବିଧାୟକ ଗୌରୀଶଙ୍କର ମାଝୀ, ନରସିଂହ ଭତ୍ରା, ଜିଲ୍ଲା ସଭାପତି କୁଞ୍ଜବିହାରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସେବା, ସୁଶାସନ, ଗରିବ କଲ୍ୟାଣର 11 ବର୍ଷର ପୂର୍ତ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏକ ବର୍ଷ, ବର୍ଷ ଏକ, ଉପଲବ୍ଧି ଅନେକ। ତାର ଆଜି ଆମେ ସମସ୍ତ ଜିଲ୍ଲାରେ ଗସ୍ତ କରି ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏଇଥିପାଇଁ ଯେ ଦୀର୍ଘ ଏକ ବର୍ଷ ଧରି ଯେଉଁଭଳି ଭାବେ ସରକାରଙ୍କର କାର୍ଯ୍ୟ, ସରକାରଙ୍କ ଯୋଜନା, ସରକାରଙ୍କ ଚିନ୍ତାଧାରାକୁ ଆପଣମାନେ ଜନମାନସରେ ପହଞ୍ଚାଇଲେ ନିରବଚ୍ଛିନ୍ନ ଭାବେ, ସେଥିପାଇଁ ଧନ୍ୟବାଦ ସହିତ ଏବଂ ସରକାରଙ୍କର ଉପଲବ୍ଧି ଯେଉଁଭଳି ଭାବେ ଯେଉଁ ଯେଉଁ କଥା କହିଥିଲେ ନରେନ୍ଦ୍ର ମୋଦି, ଯେଉଁ କଥା କହିଥିଲେ ଯେ ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍, ଓଡ଼ିଶା ହେବ ଉତ୍ତର ଭାରତର ମାନେ ନର୍ଥ ଇଷ୍ଟର ଗେଟୱେ, ଏ କଥାକୁ ପୂର୍ବୋଦୟର ବିକାଶ ହେବ, ଏ କଥାକୁ ମଧ୍ୟ ସାକାର କରିଛନ୍ତି। ବାରମ୍ବାର ଓଡ଼ିଶା ଆସି ଓଡ଼ିଶାକୁ ଭଲ ପାଉଥିବା କାରଣରୁ ଏବଂ ସେ କଥା କହିଛନ୍ତି ଯେଉଁମାନେ ଜ୍ଞାନ, ଗରିବ, ୟୁଥ୍, ଅନ୍ନଦାତା, ନାରୀ, ତାର ବିକାଶକୁ ଯିଏ ଚେଷ୍ଟା ସବୁବେଳେ କରୁଛନ୍ତି, ତାର ଜ୍ଞାନର ବିକାଶରେ ହିଁ ଦେଶର ବିକାଶ ଏବଂ ତାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଜୀବନ ଜୀବିକା, ଭିତ୍ତିଭୂମି, ସାମାଜିକ କଲ୍ୟାଣ ଏବଂ ଓଡ଼ିଆ ଅସ୍ମିତା ତାକୁ ଆଧାରରେ ଦୀର୍ଘ ଏକ ବର୍ଷ ଧରି କାମ କରୁଛନ୍ତି। ଆପଣମାନେ ଦେଖିଲେ 24 ଘଣ୍ଟା ଭିତରେ ଚାରି ଦ୍ୱାର ଖୋଲିବା, ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ଦେବା ଏବଂ ସୁଭଦ୍ରା ଯୋଜନାରେ 1 କୋଟି ମହିଳା ପାଇଁ 50,000 ଟଙ୍କାର ବ୍ୟବସ୍ଥା ଏବଂ ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା, ଇଏ କହିନଥିଲେ ଖାଲି କାର୍ଯ୍ୟକାରୀ କରିଦେଲେ ମଧ୍ୟ ବିକାଶର ଧାରାରେ ନବରଙ୍ଗପୁର ମଧ୍ୟ ଯୋଡ଼ି ହେଇଛି। ନବରଙ୍ଗପୁରରେ ମେଡ଼ିକାଲ ହେବ, 5ଟି ମେଡ଼ିକାଲ ଡିକ୍ଲେୟାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ସ୍ଥିରୀକୃତ ହେଇସାରିଛି। ଭାରତମାଳା ପ୍ରକଳ୍ପ ରାୟପୁର ବିଶାଖାପାଟଣା ଲୋକାର୍ପଣ ହେବ ଏବଂ ନବରଙ୍ଗପୁରର ବାଇପାସ୍ ବି ହେବ। ନବରଙ୍ଗପୁର ଜିଲ୍ଲାରେ ଶିଳ୍ପର ବିକାଶ ହେବ। ନବରଙ୍ଗପୁର ଜିଲ୍ଲାରେ ସବୁଠୁ ବିକାଶ ହେବ, ଯେଉଁ ଇକୋ ଟୁରିଜମର ବିକାଶ ହେବ। ଏଇଠି ଆପଣ କପୁର କୁହନ୍ତୁ ଡ୍ୟାମ୍ କୁହନ୍ତୁ, ଏଇଠି ପୋଡ଼ାଗଡ଼ ଡ୍ୟାମ୍ କୁହନ୍ତୁ, ଏଇଠି ମାଣ୍ଡା ହିଲ୍ ଡଙ୍ଗରି କୁହନ୍ତୁ, ଏଇଠି ମାଣ୍ଡା ଡଙ୍ଗରି କୁହନ୍ତୁ, ଏଇଠି ଭାସ୍କରର କଥା କୁହନ୍ତୁ, ଏଇଠି ବିଭିନ୍ନ ଟୁରିଜିମ୍ କ୍ଷେତ୍ରରେ ବିକାଶ ହେବ। ତେଣୁ ଅପାର ସମ୍ଭାବନାର ଜିଲ୍ଲା ନବରଙ୍ଗପୁର। ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନବାନ ଅଛନ୍ତି। ଏଇ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଯେ ଆପଣମାନଙ୍କ ଜରିଆରେ ଆମେ ନବରଙ୍ଗପୁର ବିକାଶରେ, ଓଡ଼ିଶାର ବିକାଶରେ, 2036ରେ ବିକଶିତ ଓଡ଼ିଶା, 2046ର ବିକଶିତ ଭାରତରେ ନବରଙ୍ଗପୁର ଅବଦାନ, ନବରଙ୍ଗପୁର ଅବଦାନ ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଆଜି ମୋ ପାଖରେ ଏ ଜିଲ୍ଲାର ଯଶସ୍ୱୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଅଛନ୍ତି, ଆମର ମାନ୍ୟବର ସାଂସଦ ବଳଭଦ୍ର ମାଝୀ ମହୋଦୟ ଅଛନ୍ତି ଏବଂ ଆମର ଝରିଗାଁର ବିଧାୟକ, ନବରଙ୍ଗପୁର ବିଧାୟକ, ଦୁଇ ଯୁବ ବିଧାୟକ ମଧ୍ୟ ମୋ ସହିତ ଅଛନ୍ତି, ଆମର ଜିଲ୍ଲା ସଭାପତି ମୋ ସହିତ ଅଛନ୍ତି ଏବଂ ପୂର୍ବତନ ଆମର MP Parshuram Majhi ମହୋଦୟ ଅଛନ୍ତି, ରମେଶ ଭାଇ ବି ଅଛନ୍ତି। ସମସ୍ତଙ୍କ ଦ୍ୱାରା ଆମେ ଏଇ ରିପୋର୍ଟ କାର୍ଡ଼ ଆପଣଙ୍କ ପାଖରେ ଦେଲୁ। ଯେଉଁ କଥା କହିଥିଲୁ ସେ କଥା କଲୁ, କଥା ଦେଇ କଥା ରଖିଥିଲେ ସରକାର।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।